ଦେଖନ୍ତୁ, କୌଣସି ରାଜ୍ୟର ସମସ୍ୟା ହେଲେ ସେ ସମସ୍ୟାକୁ ସମାହିତ କରିବା ପାଇଁ ସରକାରଙ୍କର ନିଷ୍ଠାପର ଉଦ୍ୟମ ହେବା କଥା। ଲମ୍ବା ଅଧା ମହାନଦୀ ଛତିଶଗଡ଼ରେ, ଅଧା ମହାନଦୀ ଓଡ଼ିଶାରେ। ଯାହା ଯାହା ଫୋରମର ଆବଶ୍ୟକତା ଅଛି, ସେ ଫୋରମ ସବୁ ଆମେ ବ୍ୟବହାର କରିବା ପାଇଁ ଚେଷ୍ଟା କରିବୁ। ସେ ଚେଷ୍ଟା ପାଇଁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ 9 ଜଣିଆ କମିଟି ଶ୍ରୀଯୁକ୍ତ କେ.ଭି. ସିଂହଦେଓଙ୍କର, ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରିଛନ୍ତି। ଦେଖନ୍ତୁ, କୌଣସି ରାଜ୍ୟର ସମସ୍ୟା ହେଲେ ସେ ସମସ୍ୟାକୁ ସମାହିତ କରିବା ପାଇଁ ସରକାରଙ୍କର ନିଷ୍ଠାପର ଉଦ୍ୟମ ହେବା କଥା। ଆଉ ଯେତେବେଳେ ସମସ୍ୟା ଅନ୍ତରାଜ୍ୟ ସମସ୍ୟା ହେଇଯାଉଛି, ସେ ସମୟରେ ସେ ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ନିଷ୍ଠା ଏବଂ ପ୍ରତିବଦ୍ଧତାର ସହିତ ଉଦ୍ୟମ ହେବା କଥା, ଯେଉଁଟା ଅତୀତରେ ହେଲା ନାହିଁ। ରହିଲା ମହାନଦୀ ପ୍ରସଙ୍ଗ, ମହାନଦୀର ଯେଉଁ ଲମ୍ବା ଅଧା ମହାନଦୀ ଛତିଶଗଡ଼ରେ, ଅଧା ମହାନଦୀ ଓଡ଼ିଶାରେ। ବାହାରିଛି ଛତିଶଗଡ଼ରୁ, ଓଡ଼ିଶା ଯାଇକିରି ପଡୁଛି ସମୁଦ୍ରରେ। ଇଏ ଜଳ ଆବଣ୍ଟନ ସମସ୍ୟାକୁ ଧରିକରି ବହୁତ ବର୍ଷ ବର୍ଷ ଧରିକରି ଆଲୋଚନା ହେଲା, କିନ୍ତୁ କେବେ ଇଏ ସମସ୍ୟାର ସମାଧାନ କରିବା ପାଇଁ ବିଗତ ସରକାର ପାଖରେ ଆମେ ପ୍ରୟାସ ଦେଖିପାରିଲୁ ନାହିଁ। ସମସ୍ୟା ସମାଧାନ ହେବାଟା ଯେତିକି ମହତ୍ୱପୂର୍ଣ୍ଣ, ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରିବାଟା ତାଠାରୁ ମହତ୍ୱପୂର୍ଣ୍ଣ, ଯେଉଁଟା ଇଏ ସରକାର ଆରମ୍ଭ କରିଛି। ଜଳ ଆବଣ୍ଟନକୁ ନେଇକରି ମହାନଦୀରେ ଛତିଶଗଡ଼ ପଟରେ ଗୁଡ଼ିଏ ବେରେଜ ସୃଷ୍ଟି କଲା ଫଳରେ ଓଡ଼ିଶାରେ ଜଳ ପ୍ରଭାବ କମ୍ ହେଇଛି ବୋଲିକରି ଅଭିଯୋଗ ମାନେ ଆସୁଛି। ଇଏ ଅଭିଯୋଗକୁ ମଧ୍ୟ ତଦନ୍ତ କରିକରି ଓଡ଼ିଶାର ଜଳ ପ୍ରଭାବ ମହାନଦୀରେ କେତେ କମିଛି, ଯଦି କମିଛି ତାର ପରିମାଣ କମ କ'ଣ, ତାର ପ୍ରଭାବ କ'ଣ, ଏ ବାବଦରେ ଜଳ ସମ୍ପଦ ବିଭାଗ ଅଧ୍ୟୟନ କରୁଛି, ରିସର୍ଚ୍ଚ କରୁଛି, ତାର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ କୁହାହେଇଛି। ଇଏ ପ୍ରସଙ୍ଗ ଏକ ତ କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର ଉଭୟଙ୍କ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ ହେବାର ଆବଶ୍ୟକତା ଅଛି ରାଜନୀତିକ ଲେଭେଲରେ। ଅତୀତରେ କେବେ ସେଟା ହେଲା ନାହିଁ। ଦ୍ୱିତୀୟ, ସେଣ୍ଟ୍ରାଲ ୱାଟର କମିଶନ ଏଭଳିଆ ପରିସ୍ଥିତିରେ ତାର ଗୋଟେ ଭୂମିକା ଥାଏ ଉଭୟ ରାଜ୍ୟକୁ ବସାଇବା ପାଇଁ। ସେଣ୍ଟ୍ରାଲ ୱାଟର କମିଶନ ପାଖରେ ମଧ୍ୟ କୌଣସି ଉଦ୍ୟମ ଅତୀତରେ ହେଲା ନାହିଁ। ବର୍ତ୍ତମାନ କେନ୍ଦ୍ରର ସରକାର ମଧ୍ୟ ବିଭିନ୍ନ ଜଳ ସମସ୍ୟା ନେଇକରି, ଆନ୍ତଃରାଜ୍ୟ ଜଳ ସମସ୍ୟା ନେଇକରି ଭିନ୍ନ ଭିନ୍ନ ଟ୍ରିବ୍ୟୁନାଲ ନୋଟିଫିକେସନ କରୁଥିଲେ, କିନ୍ତୁ ଏବେ ସ୍ଥାୟୀ ଟ୍ରିବ୍ୟୁନାଲ ହେଇଗଲା, ଯେଉଁ ଟ୍ରିବ୍ୟୁନାଲରେ ଭାରତବର୍ଷର ଯେଉଁ ରାଜ୍ୟ ଚାହିଁବ ତାର ଜଳ ଆବଣ୍ଟନକୁ ନେଇକରି ସେ ପିଟିସନ ଦାଖଲ କରିପାରିବ। ପିଟିସନ ତ ଦାଖଲ ହେଲା, ପିଟିସନକୁ ଆଗକୁ ବଢ଼ାଇବା ପାଇଁ, ଯେଉଁ ପିଟିସନ ଦାଖଲ ହେଲା ତାର ସପକ୍ଷରେ ତଥ୍ୟ ପ୍ରମାଣ ଦେବା ପାଇଁ ଅତୀତର ସରକାର ବିଫଳ ହେଲେ। ଏବେ ଟ୍ରାଇବୁନାଲରେ, ସେଣ୍ଟ୍ରାଲ ୱାଟର କମିଶନରେ ଛତିଶଗଡ଼ ସରକାରଙ୍କ ସହିତ, କେନ୍ଦ୍ର ସରକାରଙ୍କ ସହିତ ଏବଂ ଯାହା ଯାହା ଫୋରମର ଆବଶ୍ୟକତା ଅଛି, ସେ ଫୋରମ ସବୁ ଆମେ ବ୍ୟବହାର କରିବା ପାଇଁ ଚେଷ୍ଟା କରିବୁ। ସେ ଚେଷ୍ଟା ପାଇଁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ 9 ଜଣିଆ କମିଟି ଶ୍ରୀଯୁକ୍ତ କେ.ଭି. ସିଂହଦେଓଙ୍କର, ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରିଛନ୍ତି। କାଲି ଏ ବିଭାଗର ସଚିବ, Additional Chief Secretary, Water Resource Department Anu Garg ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ତୁରନ୍ତ ମିଟିଂ ଡାକିବା ପାଇଁ ମୁଁ ପରାମର୍ଶ ଦେଇଛି ଏବଂ ତାର ବେସ୍ ପେପର ତିଆରି କରିବା ପାଇଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ କହିଛି। ସେମାନେ ଦିନେ ମଧ୍ୟରେ ବେସ୍ ପେପର ତିଆରି କଲା ପରେ ଥରେ ଆମକୁ ବ୍ରିଫିଂ କରିବେ। ସରକାରୀ ସ୍ତରରେ ଟେକ୍ନିକାଲ ପାର୍ଟଟା ଆମକୁ ବ୍ରିଫିଂ କରିବେ। ଜଳ ପ୍ରବାହ ପ୍ରଭାବିତ ହେଉଛି କି ନାହିଁ, ଯଦି ପ୍ରଭାବିତ ହେଉଛି ତାର ପରିମାଣ କ'ଣ, ତାର ନିରାକରଣ କ'ଣ, ଯାହା ଟେକ୍ନିକାଲ ବିଷୟ ଅଛି ତାଙ୍କୁ ବ୍ରିଫିଂ କଲା ପରେ ତାପରେ ଆମେ ଆମର ରୋଡ ମ୍ୟାପ୍ ପ୍ରସ୍ତୁତ କରିବୁ ଯେ କେଉଁଭଳି ଭାବରେ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏବଂ ମହାନଦୀର ଜଳ ପ୍ରଭାବ ଯଦି ପ୍ରଭାବିତ ହେଉଥିବ ତାକୁ ପୁନରୁଦ୍ଧାର କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ଇଏ କମିଟି ଆଗକୁ ନେବ। ଇଏ କମିଟି ଅଧିକୃତ କମିଟି, ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏବଂ ମହାନଦୀ ଜଳ ସମସ୍ୟାର ସମାଧାନ କରିବା ପାଇଁ ଯାହା ଯାହା କରଣୀୟ ସବୁ କରଣୀୟ କାର୍ଯ୍ୟ ଇଏ କମିଟି କରିବ। ସେଥିପାଇଁ ଆଉ ଥରେ କହିଦେଉଛି, କେନ୍ଦ୍ର ସରକାରଙ୍କୁ ଏ ବାବଦରେ ଅବଗତ କରିବା, କେନ୍ଦ୍ର ସରକାର ସାମ୍ନାରେ ଓଡ଼ିଶା ପକ୍ଷର ଯୁକ୍ତି ରଖିବା, ସେଣ୍ଟ୍ରାଲ ୱାଟର କମିଶନ ପାଖରେ ମଧ୍ୟ ଯୁକ୍ତି ରଖିବା, କେନ୍ଦ୍ର ଜଳଶକ୍ତି ବିଭାଗ ଗୋଟେ ଅଛି, ଯେଉଁ ବିଭାଗଟା ମଧ୍ୟ ନୋଡାଲ ଡିପାର୍ଟମେଣ୍ଟଟା, ତାର ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବା, ଯେଉଁ ଟ୍ରିବ୍ୟୁନାଲରେ କେସ୍ ଚାଲିଛି ସେ କେସ୍ଟାକୁ ଆଗକୁ ବଢ଼େଇବା, ସୁପ୍ରିମକୋର୍ଟରେ ମଧ୍ୟ ଏ ବାବଦରେ ଅର୍ଜି ପିଟିସନ ଯାଇଥିଲା, ତାର ମଧ୍ୟ ସ୍ଥିତି କ'ଣ ଅଛି, ଛତିଶଗଡ଼ ସରକାର ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବା, ଦରକାର ପଡ଼ିଲେ ତ୍ରିପାକ୍ଷିକ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତାବ ଦେବା। ଏଭଳି ଯାହା ମୁଁ କହିଲି, ଯାହା ଯାହା କରଣୀୟ ଓଡ଼ିଶାର ସ୍ୱାର୍ଥ ପାଇଁ, ମହାନଦୀ ଜଳ ବିବାଦର ସମସ୍ୟାକୁ ସମାଧାନ କରିବା ପାଇଁ ଇଏ କମିଟି ରାଜ୍ୟ ସରକାରଙ୍କର ତରଫରୁ ଯାହା ଯାହା ଆବଶ୍ୟକ ପଦକ୍ଷେପ ଦରକାର ସମସ୍ତ ପଦକ୍ଷେପ ନେବ ଏବଂ ନିଷ୍ଠାର ସହିତ ପ୍ରୟାସ କରିବ ଯେ ଏଇ ଅନ୍ତରାଜ୍ୟ ସମସ୍ୟାକୁ କଥାବାର୍ତ୍ତା ମାଧ୍ୟମରେ, ଆପୋଷ ଆଲୋଚନା ମାଧ୍ୟମରେ ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସେମାନଙ୍କର ସାଙ୍ଗରେ କଥାବାର୍ତ୍ତା କରି ସମାଧାନ କରିବା ପାଇଁ ଚେଷ୍ଟା କରିବ।
ଆଉ ଗୋଟେ କଥା, ଜମି ଜବରଦଖଲ ଅଭିଯାନ ତ ଆପଣ ବଢେଇଛନ୍ତି ଆଗକୁ। ବିଧାନସଭାରେ ଗୋଟେ ଆସିଥିଲା ଉତ୍ତର ଯେ ଅନେକ ହେକ୍ଟର ଆପଣ ଦେଖୁଥିବେ ଜଙ୍ଗଲ ଜମି ସବୁ ଜବରଦଖଲ ହେଇଛି, ଏହାକୁ ମୁକ୍ତ କରାଯିବ କି ଆଗାମୀ ଦିନରେ?
ନାଇଁ, ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି, ଜିଲ୍ଲାପାଳମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, କିଛି ସମୟ ଲାଗିବ, ଯେ ସମସ୍ତ ତହସିଲଦାରକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ପ୍ରତ୍ୟେକ ତହସିଲ, ଏବେ ଆମର 317ଟା ତହସିଲ ଥିଲା, ଏବେ 3ଟା ବଢ଼ିଲା ପରେ 320 ହେବା ପାଇଁ ଯାଉଛି। ତ ମୋଟାମୋଟି 320ଟା ତହସିଲରେ ଜମିର ଯେଉଁ ଡାଟାବେସ୍ ତାକୁ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡାଟାବେସ୍ କ'ଣ? ଡାଟାବେସ୍ ହେଉଛି ଲ୍ୟାଣ୍ଡ ହୋଲ୍ଡର ମାନଙ୍କର ସଂଖ୍ୟା କେତେ, ତାଙ୍କର ଜମିର ପରିମାଣ କେତେ। ନମ୍ବର 2, ଶିକ୍ଷାନୁଷ୍ଠାନ, ଶିଳ୍ପ, ବିଭିନ୍ନ ବିଭାଗର ଜମି ପରିମାଣ କେତେ। ନମ୍ବର 3, ରାଜସ୍ୱ ବିଭାଗର ଜମିର ପରିମାଣ କେତେ। ନମ୍ବର 4, ରାଜସ୍ୱ ଜମି ହଉ କି ସରକାରୀ ଜମି ହଉ, ଜବରଦଖଲ ହେଇଥିବାର ପରିମାଣ କେତେ ଏବଂ ଜବରଦଖଲକାରୀ କେତେ ଜଣ, ଇଏ ଡାଟାବେସଟା ପ୍ରସ୍ତୁତ ହେଉଛି। ତହସିଲଦାରମାନଙ୍କୁ ଗୁଡ଼ିଏ କାମ ଦିଆଯାଇଛି। ଆପଣଙ୍କର କଲମ ଟୁ କରେକ୍ସନ କରିବାର କଠିନ କାମ ସେମାନେ କରୁଛନ୍ତି। ଏଠି 4 ଡିସିମିଲ ବସୁନ୍ଧରା ଯୋଜନାରେ ଗରିବ ଲୋକକୁ ଜମି ଦେବାର କାମ ସେମାନେ କରୁଛନ୍ତି। ଏଠି ମିସଲାନିୟସ୍ ସାର୍ଟିଫିକେଟ୍ ସେଟା ମଧ୍ୟ ଆଜିକାଲି ଅନଲାଇନ୍ ହେଇଗଲା, ଡିମାର୍କେସନ୍ ମଧ୍ୟ ଅନଲାଇନ୍ ହେଇଗଲା, ସେଟା ମଧ୍ୟ କରୁଛନ୍ତି। ତେଣୁ ଇଏ ଭିତରେ ଏଇ ସରକାର ଆସିଲା ପରେ ସ୍ୱାଭାବିକ ଭାବରେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କର କାମ ଡବଲ ଟ୍ରିପଲ ହେଇଯାଇଛି। ଏବେ ଆଉ ଗୋଟିଏ କାମ ଯେଉଁଟା ମହତ୍ୱପୂର୍ଣ୍ଣ, ସେଟା ହେଲା ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଜବରଦଖଲ ମୁକ୍ତ କରିବା। ଦୁଇ ପ୍ରକାର ଜବରଦଖଲକାରୀ ଅଛନ୍ତି। ଗୋଟିଏ ପ୍ରକାର ଜବରଦଖଲକାରୀ ହେଲେ ଆବଶ୍ୟକତା ପାଇଁ ଜବରଦଖଲ, ଗରିବ ଲୋକ ମୁଣ୍ଡ ଗୁଞ୍ଜିବା ପାଇଁ ଜମି ଖଣ୍ଡେ ନାହିଁ, ତା ପାଖରେ ବିକଳ୍ପ କ'ଣ ଅଛି? କୌଣସି ଜାଗାରେ ଗୋଟେ ଭିଟା ମାଟି କରି ରହିବ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ। ତାକୁ ଆମେ କହୁଛୁ ସେଭଳିଆ ଯେଉଁମାନେ ଜବରଦଖଲକାରୀ ତାଙ୍କ ନାଁରେ 4 ଡିସିମିଲ ଜମି ସେଟେଲ କରିବେ, ଯେଉଁ ଜାଗାରେ ରହୁଛନ୍ତି ସେଠି ସେଟେଲ କରିବେ। ଯଦି ସେଇ ଜାଗା ଆପତ୍ତିଜନକ ଜାଗା, ଲିଜିବୁଲ ନୁହଁ, ତାହେଲେ ଅନ୍ୟ ଜାଗାରେ ତାଙ୍କୁ 4 ଡିସିମିଲ ଜମି ଦେବେ। ଏମାନେ ହେଲେ ଆବଶ୍ୟକତା ପାଇଁ ଯେଉଁମାନେ ଏନକ୍ରୋଚ୍ କରିଛନ୍ତି। ଆଉ ଯେଉଁମାନେ ସମ୍ପନ୍ନ ଲୋକ, ପ୍ରଭାବଶାଳୀ ଲୋକ, ପ୍ରତିପତ୍ତି ଲୋକ, ପର୍ଯ୍ୟାପ୍ତ ସମ୍ପତ୍ତି ଅଛି, ପର୍ଯ୍ୟାପ୍ତ ଜମି ଅଛି ଏବଂ ଲୋଭରେ କରିଛନ୍ତି, ସେ ସମସ୍ତେ ଜବରଦଖଲ ମୁକ୍ତର ଶିକାର ହେବେ। ଏବେ ବି ସମୟ ଅଛି, ଛାଡ଼ି ଦିଅନ୍ତୁ। ଜବରଦଖଲ ଉଚ୍ଛେଦ କରିବା ଏବଂ ଜବରଦଖଲ ଏଭଳିଆ ଉଚ୍ଛେଦ କଲା ବେଳକୁ ଯେଉଁ ସମ୍ପନ୍ନମାନଙ୍କର ଜମି ଉଚ୍ଛେଦ ହେବ, ସେ ଉଚ୍ଛେଦ କରିବାର ପ୍ରକ୍ରିୟାରେ ଯେଉଁ ଖର୍ଚ୍ଚ ହୁଏ ସେଇଟା ମଧ୍ୟ ରିକଭରି ହୁଏ। ତେଣୁ ବର୍ତ୍ତମାନ ବି ସମୟ ଅଛି, ସରକାରର ଜମି ସରକାରକୁ ଦେଇ ଦିଅନ୍ତୁ, ଭୂମିହୀନମାନଙ୍କୁ ଆମେ ପଟ୍ଟା ଦେବୁ, ଶିଳ୍ପ ସଂସ୍ଥାକୁ ଜମି ଦେବୁ, ବିଭିନ୍ନ ବିଭାଗକୁ ଜମି ଦେବୁ। ଜମିର ଯେଉଁ ସନ୍ତୁଳନ ରଖିବା କଥା, ମାନବ ସମାଜର ବିକାଶ ପାଇଁ ଜମି ବ୍ୟବହାର ହେବା କଥା, ସେଇଟା ବ୍ୟବହାର ହେବ। ଯିଏ ବାଧକ ହେବ ଜମି ଜବରଦଖଲ କରିକିରି, ସେମାନେ ଦଣ୍ଡିତ ହେବେ।